ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜାରି ରହିଛି ଅନଶନ। ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଥିବା ଅନଶନ ଷଷ୍ଠ ଦିନରେ ପହଞ୍ଚିଛି। ପଞ୍ଚାୟତରେ ବିଭିନ୍ନ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଅନଶନ ଜାରି ରହିଛି। ତେବେ ତୁରନ୍ତ ଅନିୟମିତତା ଘଟଣାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ମୋର ଧାରଣା, କେଉଁଠି ନା କେଉଁଠି ଗୋଟେ ଏଭଳି ଚାପ ସୃଷ୍ଟି ହେଉଛି, ଯେଉଁ ଚାପ ପାଇଁ ଜିଲ୍ଲା ପ୍ରଶାସନ ଆ ଉପରେ ବିଚାର କରୁଛି। ଜିଲ୍ଲା ପ୍ରଶାସନ ନ ଆସି ଏଠିକି ବାଟ ନାହିଁ। ଯେହେତୁ ଆମେ ସାଧାରଣ ଜନତା, ଯେତେବେଳେ ସାଧାରଣ ଜନତା ଜାଗେ ସେତେବେଳେ ଭାରତ ବି ସ୍ୱାଧୀନତା ହେଇଛି। ବାକି ଆମେ ସିଂହପୁର ପଞ୍ଚାୟତର ପଞ୍ଚାୟତ ଅଫିସ ଆଗରେ ସାଧାରଣ ଲୋକଙ୍କ ସମସ୍ୟା, ଗରିବ ଦିନମଜୁରିଆଙ୍କର ହକ୍ ପାଇଁ ଏଠି ଲଢ଼େଇ କରୁଛୁ। ନିଶ୍ଚିତ ଆକୁ ଜିଲ୍ଲା ପ୍ରଶାସନ ଶୁଣିବ ଏବଂ ସାଧାରଣ ଲୋକ ନ୍ୟାୟ ପାଇବ। ହୁଏତ ମୋ ସରକାରର ପରିଚୟ ଏଉଠୁ ହିଁ ହଜିଯିବାର ମାଧ୍ୟମ ସୃଷ୍ଟି ହେବ।
ଯଦି ଜିଲ୍ଲା ପ୍ରଶାସନ ଆଗକୁ ଏଇଭଳି ଭାବରେ କାର୍ଯ୍ୟ ପରିବେଶ ଜାରି ରଖେ, ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ ଯେଉଁମାନଙ୍କ ପାଇଁ ଏ ସଂଗ୍ରାମରେ ବସିଛୁ, ଯେଉଁମାନଙ୍କ ବିଶ୍ୱାସରେ, ଯେଉଁମାନଙ୍କର ଭରସାରେ, ଯେଉଁମାନଙ୍କର ହକ୍ ପାଇଁ ବସିଛୁ, ଆମେ ସେ ଲୋକମାନଙ୍କ ପାଖରେ ଏ ଆନ୍ଦୋଳନକୁ ନେଇ ପହଞ୍ଚେଇ ଦେବୁ, ସେମାନଙ୍କର ବିଚାର ଛାଡ଼ିଦେବୁ। ମୁଁ ଜାଣିଛି, ଯେତେବେଳେ ଜନ ଆନ୍ଦୋଳନ ତେଜିବ ସେତେବେଳେ ଜିଲ୍ଲା ପ୍ରଶାସନ ନୁହେଁ, ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ଏଇ ଜାଗାରେ ପହଞ୍ଚିବ। ନିଶ୍ଚିତ ଲୋକ ନ୍ୟାୟ ପାଇବେ, କଷ୍ଟ ହେଇପାରେ।
ପୂର୍ବରୁ ବିଞ୍ଝାରପୁର ବିଡିଓ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି।
ଜିଲ୍ଲା ପ୍ରଶାସନ କି ଚାପରେ ରହୁଛି ମୁଁ ଜାଣିନି, କ'ଣ ପାଇଁ ତାଙ୍କର ଏସବୁ ବ୍ୟବସ୍ଥା ହେଉଛି। ଆମେ ଆଜକୁ 6 ଦିନ ହେଲା ଏଠି ଆମରଣ ଅନଶନରେ ବସିଛୁ। ଚତୁର୍ଥ ଦିନରେ ମୁଁ ଆଉ ମୋର ଜଣେ ସାଥୀ, ଆମେ 2 ଜଣ ଯାଇ ମେଡ଼ିକାଲରେ ଗ୍ଲୁକୋଜ ଫ୍ଲୁକୋଜ ନେଇ ଆସିଲୁ। ତାପରେ ବି ଆମେ ରିଫ୍ୟୁଜି ଭଳିଆ ବ୍ୟବହାର ଆମ ସହିତ କରୁଛନ୍ତି। ଆମମାନଙ୍କ କଥା ତାଙ୍କ କାନରେ ପହଞ୍ଚୁନାହିଁ କି କ'ଣ କରୁନାହିଁ, ଭଗବାନ ଜାଣେ ସେ କଥା। ଆମର କ'ଣ ସାଧାରଣ ଲୋକ ହିସାବରେ ହକ୍ ମାଗିବାର ଦାବି ଆମର ନାହିଁ ନା ଆମେ ମାଗିବାର ଅଧିକାର ଆମର ନାହିଁ? କ'ଣ ପାଇଁ ଏମିତି କରୁଛନ୍ତି ଭଗବାନ ଜାଣେ ତାଙ୍କର କ'ଣ ଇଚ୍ଛା। କିନ୍ତୁ ଶେଷ ପର୍ଯ୍ୟନ୍ତ ଆମର ନିଷ୍ପତ୍ତି, ଆମେ ସେ ନ ପହଞ୍ଚିଲା ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ।
ଯଦି ଏଇଭଳି ଭାବରେ ଜାରି ରହେ, ଜିଲ୍ଲା ପ୍ରଶାସନ ଆପଣଙ୍କ ନିକଟରେ ନ ପହଞ୍ଚେ, କ'ଣ ରହିବ ଆଗାମୀ ପଦକ୍ଷେପ?
ନିଶ୍ଚିନ୍ତ ଏ ଗୋଟେ ଜନ ଆନ୍ଦୋଳନର ରୂପ ନେବ, ଆନ୍ଦୋଳନ ରୂପ ନେବ। କାରଣ ଇଏ ଗୋଟେ ସାଧାରଣ ଜନତାର ଲଢ଼େଇ, ଇଏ କାହା ବ୍ୟକ୍ତିଗତ ଲଢ଼େଇ ନୁହଁ ଯେ ଆମେ ଏଇଠି ବସିବୁ, ଏଇଠୁ ପରେ ସେ ଆସିବେ ନାହିଁ, ଆମେ ଏମିତି ରହିଯିବୁ। ତ ଇଏ ନିଶ୍ଚିନ୍ତ ଏ ଜନସାଧାରଣ ଲଢ଼େଇ। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଆସିକି ଏହାର ସମାଧାନ ନ କରେ, ଏହାର ବିଧିବଦ୍ଧ ତଦନ୍ତ ନ କରେ, ତାହେଲେ ଏହା ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନର ରୂପ ନେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।